ଚଳିତ ବର୍ଷ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମୟୂରଭଞ୍ଜର ତିନି ଜଣ କୃତିମାନଙ୍କୁ ଜିଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି। 24ତମ ରାଙ୍କରେ ଥିବା ପ୍ରଜ୍ଞାନନ୍ଦନ ଗିରି, 343 ରାଙ୍କରେ ଥିବା ବିଶ୍ୱଜିତ ପଣ୍ଡା ଏବଂ 466 ର୍ୟାଙ୍କରେ ଥିବା ସୌରଭ ଦାସ। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଉପସ୍ଥିତ ରହି ସମସ୍ତ କୃତି ଅଧିକାରୀମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟ କାମନା କରିଥିଲେ। ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଥିଲେ ଯେ ସେ ଓଡ଼ିଶା ସ୍ତରରେ ହେଉ କିମ୍ବା ସର୍ବଭାରତୀୟ ସ୍ତରରେ ହେଉ, ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷାର ନିଷ୍କର୍ଷରେ ଥାଏ କଠିନ ପରିଶ୍ରମ ଏବଂ ସମର୍ପଣ। ସୂଚନା ଥାଉ କି ଏହି ତିନି ଜଣ କୃତି ପରୀକ୍ଷାର୍ଥୀ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ବିଗତ ବର୍ଷରେ କୃତିତ୍ୱ ପାଇଲା ପରେ ନିଜ ନିଜ ଚାକିରିର ଅସ୍ଥାପିତ ହୋଇ ମଧ୍ୟ କଠିନ ପରିଶ୍ରମ କରି ଭାରତର ସର୍ବବୃହତ ସେବା କରିବାର ସୁଯୋଗ ପାଇଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାର, ପ୍ରତିନିଧି ଜିଲ୍ଲାପାଳ ସୁଶ୍ରୀ ଶ୍ରଦ୍ଧା ସୁମନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟୀ ବିଶ୍ୱାଳ, ଗଣମାଧ୍ୟମ ପ୍ରତିନିଧି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ୟୁପିଏସସି ସିଏସଇର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ସେଠି ମୟୂରଭଞ୍ଜର ବୋଧେ ପ୍ରଥମ ଥର ପାଇଁ ଚାରିଟା ଆମର ଷ୍ଟୁଡେଣ୍ଟସ୍ ଆସ୍ପାଇରାଣ୍ଟସ୍ ୟୁପିଏସସି ସିଏସଇ କ୍ଲିୟର କରିଛନ୍ତି। ତ ଆମେ ତାଙ୍କୁ ଆଜି ଡାକିଥିଲୁ, ଜଷ୍ଟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ତାଙ୍କର କେମିତି ଇନ୍ସପାୟାରିଂ ଜର୍ଣ୍ଣି ଥିଲା, ସେଟା କେମିତି ବାକି ଯୋଉ ୟୁପିଏସସି ଓପିଏସସି ଦେବାକୁ ଚାହୁଁଛନ୍ତି ତାଙ୍କୁ କେମିତି ଇନ୍ସପାୟାର କରିବେ, ସେଥିପାଇଁ ଆମେ ତାଙ୍କୁ ଆଜି ଡାକିଥିଲୁ। ଆମେ ତାଙ୍କୁ ବହୁତ ବହୁତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଅଭିନନ୍ଦନ କରୁଛୁ और ତାଙ୍କର ଯୋଉ ଆଗାମୀ ସର୍ଭିସ ଅଛି ତା ପାଇଁ ମଙ୍ଗଳ କାମନା କରୁଛୁ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, A1 Odisha.